ଆପଣ ଦେଖୁଥିବେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ଥାନାରେ କିଛି ଦିନ ତଳେ ତାଙ୍କର ଯିଏକି ବିଜେପି ଦଳର ଯିଏକି ବିଧାୟକ ପ୍ରାର୍ଥୀ ହେଇଥିଲେ ରାଘବ ମଲ୍ଲିକ, ଯେଉଁଭଳି ଭାବରେ ଜଣେ ଜନୈକ ମହିଳାକୁ ତାଙ୍କ ସହିତ ବାରମ୍ବାର ନେବା, ତାଙ୍କ ସ୍ୱାମୀ, ତାଙ୍କର ଶାଶୁ ତାଙ୍କ ଏଗନେଷ୍ଟରେ ଯେତେବେଳେ ଏତଲା ଦେଲେ, ତା ଏଗନେଷ୍ଟରେ ମହିଳା କ'ଣ କହିଲା ଆମେ ଜାଣିନୁ, କିନ୍ତୁ ତା ସ୍ୱାମୀକୁ ଧମକ ଦେବା, ଇଏ ହେଉଛି ଚାରି ପାଞ୍ଚଟି ଇସ୍ୟୁକୁ ନେଇ କେସ୍ ହେଇଥିଲା। ଆଜି ସେ ଲୋକ, ଟିକେ ଶୁଣନ୍ତୁ ଟିକେ, ଆଜି ସେ ଲୋକ ବୁଲୁଛି। ଏବଂ ଆମେ ଦେଖିଲୁ କିଛି ଦିନ ତଳେ ଏଠି ଗୋଟେ ଜିଲ୍ଲାରେ ଯେତେବେଳେ ପ୍ଲାନିଂ ଅଫିସ ଉଦ୍ଘାଟନ ହେଲା, ସବୁଠୁ ଲଜ୍ଜାଜନକ ବିଷୟ ଯେ ବଡ଼ ବଡ଼ ପୋଲିସ ଅଧିକାରୀ ଯେଉଁମାନେ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ବସିକି ସେ ଲଞ୍ଚ କରୁଛନ୍ତି। ସେ ଫଟୋ ମଧ୍ୟ ଆପଣଙ୍କୁ ଦେଖେଇବୁ ଆମେ। ତେଣୁ ଯେତେବେଳେ ଜଣେ ଅପରାଧୀ ଆସିକି ଯିଏ ରକ୍ଷକ ତାଙ୍କ ପାଖରେ ବସିବ, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବେନି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଇନସିଡେଣ୍ଟ ଆମର ଗଣିଆରେ ହେଇଛି, ଏଭଳି ଇନସିଡେଣ୍ଟ ମଧ୍ୟ ନୟାଗଡ଼ ସଦର ଥାନାରେ ହେଇଛି। ଏ ସବୁ କେସ୍କୁ ଆଜି ଆମେ ଏସ୍ପି ମହୋଦୟଙ୍କୁ ଆମେ କହିଛୁ ଯେ ସେମାନଙ୍କ ଏଗନେଷ୍ଟରେ ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ଏସ୍ଡିପିଓଙ୍କ ଏଗନେଷ୍ଟରେ ଡିପାର୍ଟମେଣ୍ଟାଲି ଆକ୍ସନ୍ ଏବଂ ଆପଣଙ୍କର କ୍ରିମିନାଲ ଆକ୍ସନ୍ ତାଙ୍କ ନିଆ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ ନେଇକି ରାଜରାସ୍ତାକୁ ଯିବ। ସମୟ ପାଇଲେ ଆମେ ମଧ୍ୟ ଡିଜିଙ୍କୁ ମଧ୍ୟ ଦେଖା କରିବୁ ଏବଂ ରାଜରାସ୍ତାକୁ ଆସିବୁ।
ଏସଡିପିଓ ପାଉନାହାନ୍ତି, ଏସଡିପିଓ ନିଖୋଜ ଅଛନ୍ତି, ତାକୁ ପାଉନାହାନ୍ତି ପୋଲିସ।
ସେ କଥା ଉପରେ ତ ଆମେ କିଛି କହିବାନି। ମୁଁ ଯେଉଁ କଥା କହିଲି ଯେ ଆମର ଦାୟିତ୍ୱ, ଜଣେ କିଏ ନିଖୋଜ ହେଇଗଲେ ଯେ ତାର ସିଏ ଆଡ଼ୁ ଆଡ଼ୁରୁ ପଳେଇଗଲା ସେୟା ନୁହଁ। ଆମେ ପୋଲିସର ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ତ ହସ୍ତକ୍ଷେପ କରିବାନି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ତାଙ୍କୁ ତାଙ୍କ ଏଗନେଷ୍ଟରେ ଦୃଢ଼ ଭାବରେ ବିଏନ୍ଏସ୍ ଯେଉଁ ରହିଛି, ଆମର ନ୍ୟାୟ ସଂହିତା ଅଛି, ତା ଏଗନେଷ୍ଟରେ ସେଇ ନିୟମ ଅନୁସାରେ ନିଅନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସିସିଏ ରୁଲ୍ ରହିଛି, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ, ମେଜର ପେନାଲ୍ଟି ପ୍ରୋସିଡ଼ିଂ ତାଙ୍କ ଏଗନେଷ୍ଟ ମଧ୍ୟ କରାଯାଉ, ସେ କଥାକୁ ମଧ୍ୟ ଆମେ କହୁ।
ଏସପି କଣ ପ୍ରତିଶ୍ରୁତି ଦେଲେ?
କହିଲେ ଯେ ନାଇଁ, ନିଶ୍ଚିତ ଭାବରେ ଆମେ ଏ କଥାକୁ ଏସ୍ପି ମହୋଦୟା ଜଣେଇ ଦେଇଛନ୍ତି ଡିଜିଙ୍କୁ ଏବଂ ଡିଜିଙ୍କଠୁ ନିର୍ଦ୍ଦେଶ ହେଲା ପରେ ଯାହା କିଛି ଆକ୍ସନ୍ ନେବେ ବୋଲି।
ଗୁଣ୍ଡା ଥିଲେ କି? ଏସଡିପିଓ ଥିଲେ, ସ୍ଥାନୀୟ ବିଧାୟକ ଗୁଣ୍ଡା ଥିଲେ କି?
ସେ କଥା ଆପଣମାନେ ନିଜେ ଜାଣିଛନ୍ତି ଯେ ସେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥାଏ, ଯେଉଁଟା ତାଙ୍କର ବିଧି ଭିତରେ ରହିକି, ନିଜର ସର୍କଲ ଭିତରେ ରହିକି, ଅଧିକାରୀ ଜଣେ ପୋଲିସ ଅଧିକାରୀ ରହିକି କାମ କରିବା ବାହାରକୁ ବହୁତ ସେ ଯାଇଥିଲେ ଆଗରୁ ଏବଂ ଯେଉଁଟାକି ତାର ସୀମା ଟପିଲା ଏଇ ଯେଉଁ କଥା ଘଟିଛି ଏବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।